ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଗାମୀ ବର୍ଷ କେନ୍ତା ଏ ବଲାଙ୍ଗୀର ଦିବସ ସରକାରୀ ମାନ୍ୟତା ପାଉ, ତା ଉପରେ ସେ ବିଶେଷ ଗୁରୁତ୍ୱ ଦେବେ। ତିତଲାଗଡ଼ ବିଧାୟକ ଆମ ନବୀନ ବାବୁ, ବିଏମପୁର ବିଧାୟକ ଜଗଦଲ୍ଲା ବାବୁ, ଉପସ୍ଥିତ ଏହି ଅର୍ଗାନାଇଜିଂ କମିଟିର ଅଧ୍ୟକ୍ଷ ଗୋପାଲଜୀ ଭାଇ, ଉପସ୍ଥିତ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମ୍ୟୁନିସିପାଲିଟି ଚେୟାରପର୍ସନ, ଉପସ୍ଥିତ ଡିଆଇଜି, ଏସପି, କଲେକ୍ଟର, ଆସିଥିବା ମୋର ବଲାଙ୍ଗୀରିଆ ଭାଇ ଭଉଣୀମାନେ, ଆପଣ ସବୁକୁ ମୋର ନମସ୍କାର ଓ ଜୁହାର। ଆଜି ଖୁସିର କଥା କି ଆଉ ଥରେ ଆମେ ଆଜି ବଲାଙ୍ଗୀର ଦିବସ ମନେଇବା ଲାଗି ଏକତ୍ରିତ ହେଇଛୁ। ଏ ଏକତାଟା ବଲାଙ୍ଗୀରର ଇତିହାସ, ବଲାଙ୍ଗୀରର ହିଷ୍ଟ୍ରି ଓ କଲଚରରେ ଗୋଟେ ଡିପ୍ ରୁଟେଡ୍ ସିଡ୍ ହିସାବରେ ରହିଆସିଛି। ଯଦି ଆମେ ବଲାଙ୍ଗୀରର ଇତିହାସକୁ ଦେଖିବା, ବଲାଙ୍ଗୀରରେ ଯେବେ ବଲାଙ୍ଗୀର ରାଜାଙ୍କ ସମୟରୁ ବଲାଙ୍ଗୀରଟା ଗୋଟେ ଫାର ଡିଭେଲପ ସିଟି ଥିଲା। ସେ ସମୟରେ ଯାହା ଆମେ କଥା ହଉଥିଲୁ, ଓଡ଼ିଶାର ପ୍ରଥମ ଏକ୍ସରେ ମସିନ୍ ଏଇ ବଲାଙ୍ଗୀରରେ ଥିଲା। ଓଡ଼ିଶାରେ ବାକି ଜାଗାରେ ପାୱାର ଜେନେରେସନ ହେଉନଥିଲା, ବଲାଙ୍ଗୀରରେ ହେଉଥିଲା। ଆୟୁର୍ବେଦିକ କଲେଜ, ରାଜେନ୍ଦ୍ର କଲେଜ, କୋଶଳ କଳା ମଣ୍ଡଳ, ସାହିତ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କଳା ସଂସ୍କୃତିର କେନ୍ଦ୍ରବିନ୍ଦୁ ଥିଲା ବଲାଙ୍ଗୀର। ତେଣୁ ଏଇ ଜିନିଷଟା ସମ୍ଭବ ଥିଲା ବଲାଙ୍ଗୀର ତଥା ବଲାଙ୍ଗୀରବାସୀଙ୍କର ପରିଶ୍ରମ, ସମର୍ଥନ, ଏକତା ଓ ଉତ୍ସାହ ସହିତ। ତେଣୁ ଆଜି ବହୁତ ଖୁସି ଲାଗୁଛି କି ସେହି ଉତ୍ସାହ ସହିତ ଆପଣମାନେ ଆଜି ଏଇ ଜାଗାରେ ଏକତ୍ରିତ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର କମିଟିର ସଦସ୍ୟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପ୍ରତିବର୍ଷେ ଆପଣମାନଙ୍କୁ ଡାକିକରି ବଲାଙ୍ଗୀର ଦିବସ ସେଲିବ୍ରେଟ କରିବା ଲାଗି ଗୋଟେ ଚାନ୍ସ ଦେଉଛନ୍ତି, ଆମକୁ ଡାକିକରି କଥା ଦୁଇ ପଦ କହିବା ଲାଗି। ବନ୍ଧୁଗଣ, ବଲାଙ୍ଗୀର ଇତିହାସ ସାଙ୍ଗରେ ବଲାଙ୍ଗୀରର ପ୍ରେଜେଣ୍ଟ ତଥା ବଲାଙ୍ଗୀର ଫ୍ୟୁଚର ବିଷୟରେ ବି ଅଧେ ଅଧେ ଆମକୁ କହିବା ପଡ଼ିବ। ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ମେଡିକାଲ କଲେଜଟା ହେଇଯାଇଛି। ବଲାଙ୍ଗୀର ଟାଉନ ଲାଗି ଡୋର ଟୁ ଡୋର ପାଣି ସପ୍ଲାଏ ଲାଗି ସୁବିଧା ହେଇଛି। ବଲାଙ୍ଗୀର ଲୋଅର ସୁକତେଲ କାମଟା ସରିବାକେ ଯାଉଛି, ପାଣି ଆମର ଅଞ୍ଚଳଟା ପାଇବ। କିନ୍ତୁ ଅନେକ ଜିନିଷଟା ରହିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଁ ଯଦି ବଲାଙ୍ଗୀରବାସୀ ହିସାବରେ ଅଧେ ଅଧେ ତାଙ୍କ ଦୃଷ୍ଟି ଆକର୍ଷଣ ନାଇଁ କଲେ ମୋତେ ଲୋକ ପରେ କହିବେ। ତେଣୁ ବଲାଙ୍ଗୀର ତରଫରୁ ମୁଁ ନିବେଦନ କରିବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀକୁ କି ସେ ବଲାଙ୍ଗୀର ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଭବିଷ୍ୟତରେ ଦଉ। ବଲାଙ୍ଗୀରରେ ଗୋଟେ ଏଗ୍ରିକଲଚର କଲେଜ, ବଲାଙ୍ଗୀର ସୁଗର ମିଲ୍ର ଓପନିଂ, ବଲାଙ୍ଗୀରର ଯାହା ବନ୍ଧର କାମଟା ରହିଯାଇଛି, ଡ୍ରେନେଜ କାମଟା ରହିଯାଇଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ ତାଙ୍କୁ କରିବା ଚାହୁଁଛି। ବିଭିନ୍ନ ଜାଗାରେ ଇରିଗେସନ ପ୍ରୋଜେକ୍ଟଟା ଆରମ୍ଭ ହେଇଛି। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କର ନିଜର ବିଭାଗ ଅଛି, ସେ ସ୍ପେଶାଲ ଫୋକସ୍ ଦେଇକରି ବଲାଙ୍ଗୀରରେ ଇରିଗେସନ କାମଟା ଆଗେଇ ବଢ଼େଇବେ। ଉଦାହରଣ ସହିତ ସନଗଡ଼ ବାରାଜର କଥା ମୁଁ କହିବାକୁ ଚାହୁଁଛି। ଏହି କୋଶଳ କଳା ମଣ୍ଡଳ ଗୋଟେ ସମୟରେ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ ଥିଲା କଳା, ସାହିତ୍ୟ, ସଂସ୍କୃତିର। ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ଜାଗା ଦାନ କରୁଥିଲେ। ଅତୀତ ସରକାରରେ କିଛି ପଇସା ମଧ୍ୟ ଦିଆହେଇଛି ଏ କୋଶଳ କଳା ମଣ୍ଡଳର ଉନ୍ନତି ଲାଗି। ମୁଁ ନିବେଦନ କରିବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କି ସେ ଏଇ ଜାଗାରେ ଗୋଟେ ଇନଡୋର ଅଡିଟୋରିୟମ, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବଡ଼ ଆକାରରେ ଇନଡୋର ଅଡିଟୋରିୟମ ବନାଉ, ଯାହାଦ୍ୱାରା ଯେଉଁ ସ୍ୱପ୍ନ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହ ଦେଖିଥିଲେ କୋଶଳ କଳା ମଣ୍ଡଳ ଲାଗି, ଏଟା ଭବିଷ୍ୟତରେ ସମ୍ପୂର୍ଣ୍ଣ ହେବ। ଅନ୍ତରେ ଆମ ତିନିଟା ଆର୍ମି ପର୍ସନାଲ ଅଛନ୍ତି, ସେମାନେ ଶହୀଦ ହେଇଛନ୍ତି ବଲାଙ୍ଗୀର ମାଟିରୁ। ଖାସ କରି ଦୃଷ୍ଟି ଦେବା କଥା ଆମର ଅଞ୍ଚଳର ଆର୍ମି ପର୍ସନାଲ ପାଇଁ। ଆଗାମୀ ଦିନରେ ଆମେ କେମିତି ଏକ ହେଇକରି, ଦଳ ନିର୍ବିଶେଷ ପରେ ବି ଏକ ହେଇକରି ବଲାଙ୍ଗୀର ବିକାଶ, ବଲାଙ୍ଗୀର ସାହିତ୍ୟ ସଂସ୍କୃତିକୁ ଆଗେଇ ବଢ଼ାଇବା ଲାଗି ପ୍ରାଣେ ଚେଷ୍ଟା କରିବୁ। ଏଇଟା ମୁଁ ମୋ ତରଫରୁ ଆପଣମାନଙ୍କୁ ଆଶ୍ୱାସନା ଦେବା ଚାହେଁ। ଆଉ ଥରେ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଖାସ କରି ଆମର ଯାହା କମିଟିର ସଦସ୍ୟମାନେ ଅଛନ୍ତି, ସେ ଭଲ ଆକାରରେ କାମଟା କରିଛନ୍ତି। ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଗାମୀ ବର୍ଷ କେନ୍ତା ଏ ବଲାଙ୍ଗୀର ଦିବସ ସରକାରୀ ମାନ୍ୟତା ପାଉ, ତା ଉପରେ ସେ ବିଶେଷ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।